ବିଦ୍ୟୁତ୍ ବିତରକ ସଂସ୍ଥା ଟାଟା ପାୱାର ମନମାନି ବିରୋଧରେ ତେଜୁଛି ଅସନ୍ତୋଷ। ବିଶେଷ କରି କମ୍ପାନୀର କାମ କରୁଥିବା ଠିକାଦାରମାନେ ବଡ଼ ସମସ୍ୟା ଦେଇ ଗତି କରୁଛନ୍ତି। ଖାସ୍ ଏଥିପାଇଁ କଟକଠାରେ ଏକ ସାଧାରଣ ବୈଠକରେ ଆଗାମୀ ରଣନୀତି ପ୍ରସ୍ତୁତ କରୁଛି ଓଡ଼ିଶା ବିଦ୍ୟୁତ୍ ଠିକାଦାର ସଂଘ। ଏନେଇ ବିଭିନ୍ନ ଦଫାରେ ଦାବି ରଖିଛି ସଂଘ। ରାଜ୍ୟ ସରକାରଙ୍କ ଦ୍ୱାରା ପଞ୍ଜୀକୃତ ଠିକାଦାର ବ୍ୟବସ୍ଥାକୁ ଉଚ୍ଛେଦ କରି କ'ଣ ପାଇଁ ରାଜ୍ୟ ବାହାରର ଠିକାଦାରମାନଙ୍କୁ କାର୍ଯ୍ୟ ଦିଆଯାଉଛି ବୋଲି ପ୍ରଶ୍ନ କରିଛି ସଂଘ। ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନର ଯେଉଁ ସବୁ ନିୟମ ରଖିଛି, ସେହି ନିୟମକୁ ଟାଟା କମ୍ପାନୀ ନିୟମକୁ ଖିଲାପ କରୁଛି, ଯାହାଫଳରେ ବିଦ୍ୟୁତ୍ ଠିକାଦାରମାନେ ବଞ୍ଚିବା କଷ୍ଟକର ହୋଇପଡ଼ୁଛି। ଟାଟା କମ୍ପାନୀ ଏକ ବିଦ୍ୟୁତ୍ ସାମଗ୍ରୀ କମ୍ପାନୀକୁ କିଣିବା ପାଇଁ ଉଦ୍ଦେଶ୍ୟମୂଳକ ଠିକାଦାରମାନଙ୍କୁ ଚାପ ପ୍ରୟୋଗ କରାଯାଉଛି। ହେଲେ ରାଜ୍ୟରେ ଶହ ଶହ କମ୍ପାନୀ ଥିବାବେଳେ ଟାଟା କମ୍ପାନୀ କାହା ସ୍ୱାର୍ଥରେ ଗୋଟିଏ କମ୍ପାନୀକୁ ବିଭିନ୍ନ ସାମଗ୍ରୀ କିଣିବାକୁ ଏ ପଦକ୍ଷେପ ନେଇଛି? ସେହିପରି ଟାଟା ପାୱାରର 6% ଡିପୋଜିଟ୍ କାର୍ଯ୍ୟ ଉପରେ ମନ ମୁତାବକ ନିୟମ ଲାଗୁ କରୁଛି, ଯାହାଦ୍ୱାରା କି ଠିକାଦାରମାନେ ଅସୁବିଧାର ସମ୍ମୁଖୀନ ହେବା ସହ ରାଜ୍ୟରେ ବିଦ୍ୟୁତ୍ ସାମଗ୍ରୀ ତିଆରି କରୁଥିବା ଅଣୁ କ୍ଷୁଦ୍ର ଶିଳ୍ପ ଗୁଡ଼ିକ ଏବଂ ତାଙ୍କ ବିକ୍ରେତାମାନେ ଜୀବନ ଜୀବିକା ହରାଉଛନ୍ତି। ତେଣୁ ଏହାକୁ ମୁଖ୍ୟମନ୍ତ୍ରୀ ବିଚାରକୁ ନେଇ ଯଥାଶୀଘ୍ର ପୂରଣ କରିବାକୁ ଦାବି କରିଛି ସଂଘ। ଯଦି ରାଜ୍ୟ ସରକାର କୌଣସି ଦାବିକୁ ଖିଲାପ କରନ୍ତି, ତେବେ ଆଗାମୀ 4 ଦିନ ମଧ୍ୟରେ ଧାରଣା ଦେବାକୁ ଚେତାବନୀ ଦେଇଛି ଠିକାଦାର ସଂଘ। ସଭାକୁ ସଂଘର ମୁଖ୍ୟ ପରାମର୍ଶଦାତା ତଥା ଭୁବନେଶ୍ୱର ଲୋକସଭା ସାଂସଦ ଅପରାଜିତା ଷଡ଼ଙ୍ଗୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସଂଘର ପ୍ରତିଷ୍ଠାତା ତ୍ରିନାଥ ମୁଦୁଲି, ସଭାପତି ଯତୀନ୍ଦ୍ର ପ୍ରଧାନ, ଉପସଭାପତି ତୋଫାନ ପରିଡ଼ା, ସମ୍ପାଦକ NCPR ପରିଡ଼ାଙ୍କ ସମେତ ରାଜ୍ୟରୁ 100ରୁ ଉର୍ଦ୍ଧ୍ୱ ବିଦ୍ୟୁତ୍ ଠିକାଦାରମାନେ ଉପସ୍ଥିତ ଥିଲେ। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ଆମର ଦାବି ପ୍ରଥମତଃ, ଆମ ଓଡ଼ିଶାରେ ସବୁ କୁଶଳୀ କଣ୍ଟ୍ରାକ୍ଟର ଥାଉ ଥାଉ ସେମାନଙ୍କୁ କାମ ନ ଦେଇ ବାହାର କଣ୍ଟ୍ରାକ୍ଟର ଟାଟା ପାୱାର ଅଧିକରୁ ଅଧିକ କାମ ଦେଉଛି, ଯାହାଫଳରେ ଆମ କଣ୍ଟ୍ରାକ୍ଟର ଭାଇମାନେ କାମ ନ ପାଇ ବହୁତ ହଇରାଣ ହରକତ ହେଉଛନ୍ତି। 6 ମାସ ହେଲା ସେମାନଙ୍କ ପାଖରେ କାମ ନାହିଁ, ବହୁତ ଆର୍ଥିକ ପରିସ୍ଥିତି ଗତି କରୁଛନ୍ତି। ଆମ ପ୍ରଥମତଃ ଦାବି ରହିବ, ଓଡ଼ିଶାର କଣ୍ଟ୍ରାକ୍ଟର ଭାଇମାନେ କେମିତି କାମ ପାଇବେ ଆଗ ଏବଂ ସେମାନଙ୍କର ଯେଉଁ ପେଣ୍ଡିଂ ବିଲ୍ ଅଛି ସେଗୁଡ଼ା ତୁରନ୍ତ ସାଙ୍ଗେ ସାଙ୍ଗେ ରିଲିଜ୍ କରି ଦିଆଯିବ। ଆମେ ଆଗରୁ ଏମିତି କାମ କରୁଥିଲୁ, କେତେ ବାତ୍ୟା ବନ୍ୟା ଗଲାଣି। ଆମେ ଏଡ଼େ ବଡ଼ ବିଦ୍ୟୁତ ସଂସ୍ଥାକୁ ଆଜି ପର୍ଯ୍ୟନ୍ତ ଓଡ଼ିଶା କଣ୍ଟ୍ରାକ୍ଟରମାନେ ସମ୍ଭାଳୁଥିଲୁ। ଆଗରୁ କେଉଁ କଣ୍ଟ୍ରାକ୍ଟର ବାହାରୁ ଆସୁନଥିଲେ। ଏମିତି କ'ଣ ହେଲା ଯେ ଆମ ଓଡ଼ିଶା ବିଦ୍ୟୁତ କଣ୍ଟ୍ରାକ୍ଟର ଆଜି ପଙ୍ଗୁ ହେଇଗଲେ, ବାହାର କଣ୍ଟ୍ରାକ୍ଟର ଆମଠୁ ଟେକ୍ନୋଲୋଜିରେ ଆଗକୁ ପଳେଇଲେ? ଆମେ ଟାଟା ପାୱାର ଏସବୁ ନୀତିକୁ ଘୃଣା କରୁଛୁ, ନିନ୍ଦିତ କରୁଛୁ ଏବଂ ତାକୁ ରିକ୍ୱେଷ୍ଟ କରୁଛୁ, ତୁରନ୍ତ 2-4 ଦିନ ଭିତରେ ଆମ କଥାକୁ, ଦାବିକୁ ମାନି ନେଉ, ନଚେତ୍ ଆଗାମୀ ଦିନରେ ସାରା ଓଡ଼ିଶାର କଣ୍ଟ୍ରାକ୍ଟରମାନେ ଆମେ ଏଠି ଉପସ୍ଥିତ ଅଛୁ, ସମସ୍ତେ ଏକାଠି ହେଇ ଟାଟା ବିରୋଧତା ହେଡ଼୍ ଅଫିସରେ ଧାରଣା ଦେବୁ ଏବଂ ଦୃଢ଼ ଧାରଣା ଦେବୁ, ଯାହାଫଳରେ କି ତାକୁ ବହୁତ ମହଙ୍ଗା ପଡ଼ିବ।